ଜୟ ଜଗନ୍ନାଥ ସାଙ୍ଗମାନେ, ଲଭଲି ବିଭୂଷଣ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ନେଇ ଆସିଛି। ଚାଲନ୍ତୁ ଦେଖିବା ମୁଁ କେମିତି ଘରେ ଛତୁଆ ବନାଉଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛତୁଆଟି। ଇଏ ହେଉଛି ଚୁଡ଼ା ଛତୁଆ। ତ ଚୁଡ଼ା ଛତୁଆ ବନେଇବା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଠି ମୁଁ 1 କେଜି ଚୁଡ଼ା ନେଇଛି, ଦେଖନ୍ତୁ। ତ ଚୁଡ଼ାରେ ଆମେ କ'ଣ କ'ଣ ମିଶାଇବା ଚାଲନ୍ତୁ ଦେଖିବା। ଏଇଠି ମୁଁ ମିଶ୍ରି ନେଇଛି। ମିଶ୍ରି ଯେଉଁଟାକି ପେଟକୁ ଥଣ୍ଡା ରଖିବ ଆଉ ଛତୁଆରେ ପକାଇକି ସକାଳୁ ଖାଇଲେ ବହୁତ ଭଲ। ତ ଏଠି ମିଶ୍ରି ନେଇଛି, ଆପଣମାନେ ଚାହିଁଲେ ଚିନି ନେଇପାରିବେ। ଏଠି ଶାଗୁ ନେଇଛି, ଶାଗୁ ବି ଦେହକୁ ବହୁତ ଭଲ। ମୁଁ 100 ଗ୍ରାମ ନେଇଛି ଶାଗୁ। ଏଠି କାଜୁ ନେଇଛି, କଳା ବୁଟ ନେଇଛି, ଭଜା କଳା ବୁଟ। ଆପଣମାନେ ଚାହିଁଲେ କଞ୍ଚା କଳା ବୁଟ ଆଣିକି ଶୁଖେଇକି ତାକୁ ବି ଭାଜିକି ମିଶାଇ ପାରିବେ। ଏଠି ବାଦାମ ନେଇଛି ଆଉ ଗୋଟେ ପାର୍ଲେଜି ନେଇଛି, ଯେଉଁଟାକି ଟେଷ୍ଟ କରିବ ଛତୁଆକୁ। ଆଉ ଅମୁଲ ଗୋଟେ ନେଇଛି। ଆମେ ଛତୁଆରେ ଯେଉଁ କ୍ଷୀର ମିଶାଉଛେ, ତ ଏଇଟା ସବୁ ମିଶାଇକି ମୁଁ କରିନେଲେ ଆଉ କିଛି ବି ଏଥିରେ ମିଶାଇବାକୁ ପଡ଼ିବନି। ଯେମିତି ହିଁ ଛତୁଆ ଥିବ ତାକୁ ସେମିତି ଆମେ ଖାଇପାରିବା। ତ ଏଇଠି ମୁଁ କଡ଼େଇ ବସେଇ ନେଇଛି। ଚାଲନ୍ତୁ ଏବେ କେମିତି ମୁଁ ବନାଉଛି ଛତୁଆ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଚୁଡ଼ାକୁ କଡ଼େଇରେ ଦେଇଦେଲି। ତାକୁ ଭଲ ଭାବରେ ଭାଜିବା। ଯେଉଁ ପର୍ଯ୍ୟନ୍ତ ଚୁଡ଼ା ଭାଜି ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଚୁଡ଼ାକୁ ଭାଜିବା। ଚୁଡ଼ା ଛତୁଆ ଦେହ ପାଇଁ ତ ବହୁତ ଭଲ, କାରଣ ଆମେମାନେ ଟାଇମ୍ ବାହାର କରିକି ଛତୁଆ ତ ବନେଇ ପାରୁନେ। ମାର୍କେଟରୁ କିଣିକି ଆଣିକି ଛତୁଆ ପିଲାମାନେ କ'ଣ, ବଡ଼ ମାନେ ସମସ୍ତେ ବି ଖାଉଛେ। ତ ଏମିତି ଘରେ ବନେଇକି ଖାଇବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଚୁଡ଼ା ମୋର ଭାଜି ହେଇ ଆସିଲାଣି, ଦେଖନ୍ତୁ। ତ ଚୁଡ଼ାକୁ ଗୋଟେ ଅଲଗା ଜାଗାରେ ଆମେ କାଢ଼ି ନେବା, ଚଲାକୁ ରଖିବା, କାହିଁକିନା ଚଲେଇ ଦେଲେ ଚୁଡ଼ାରେ ଯାହା ବି ଗୁଣ୍ଡ ଥିବ ସବୁ ତଳେ ଖସିଯିବ। ଦେଖନ୍ତୁ, ଚୁଡ଼ାଟି ହେଇ ଆସିଲାଣି। ଚୁଡ଼ା ଛତୁଆ ଦେହ ପାଇଁ ବହୁତ ଭଲ। ମୁଁ ଏଠି ଗୋଟେ ଚଲାକୁ ନେଇଯାଇଛି ଆଉ ଚୁଡ଼ା ଦେଖନ୍ତୁ ଗୁଣ୍ଡ ହେଇଯାଉଛି। ତ ସେଇ କଡ଼େଇରେ ଏବେ ଶାଗୁକୁ ଭାଜିବା। ଶାଗୁ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ ସାଙ୍ଗମାନେ, ଶାଗୁକୁ ମୁଁ ଏବେ ଭାଜି ନେଉଛି। ତ ଶାଗୁ ଆମର ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ଜାଗାକୁ ତାକୁ କାଢ଼ି ନେଲି, ଦେଖିପାରୁଥିବେ। ତ ସେଇ କଢ଼େଇରେ ଏବେ ମୁଁ କାଜୁକୁ ପକାଇ ନେଲି। କାଜୁ ମୁଁ ଏଠି 100 ଗ୍ରାମ ନେଇଛି। ଯେହେତୁ 1 କେଜି ଚୁଡ଼ା ନେଇଛି, ସବୁ ଜିନିଷ ମୁଁ 100 ଗ୍ରାମ ନେଇଛି। ତ ଏମିତି ଭାଗ ମାପରେ କଲେ ଛତୁଆଟି ବହୁତ ଟେଷ୍ଟ ଲାଗିବ ପାଟିକି। ତ ଦେଖନ୍ତୁ ସାଙ୍ଗମାନେ, କାଜୁ ବି ମୋର ଭାଜି ହେଇଗଲା। ଏବେ ତାକୁ ଢାଳିଦେଲି ସେଇ ଶାଗୁକୁ କାଜୁକୁ। ତ ଥଣ୍ଡା ହେବାକୁ ତାକୁ ଛାଡ଼ିଦେବା। ତ ଏଠି ବାଦାମ ମଞ୍ଜିକି ବି ଭାଜି ନେବା। ଦେଖନ୍ତୁ, ଆପଣମାନେ ଚାହିଁଲେ ପିସ୍ତା ବାଦାମ ବି ଏଥିରେ ଆଡ଼୍ କରିପାରିବେ। ତ ଆଭେଲେବୁଲ୍ ମୋ ପାଖରେ ଯେହେତୁ ନଥିଲା, ତ ମୁଁ ଏଥିରେ ପିସ୍ତା ବାଦାମ ମିଶାଇନି, ବାଦାମ ନେଇ ଆସିଛି। ବାଦାମ ଏବେ ଭାଜି ହେଇଗଲାଣି। ଏବେ ତାକୁ ରଖିନେବା ଥଣ୍ଡା କରିବା ପାଇଁ। ଦେଖନ୍ତୁ, ତ ସାଙ୍ଗମାନେ, ଏବେ ଚୁଡ଼ାରେ ମୁଁ ଭଜା ବୁଟକୁ ପ୍ରଥମେ ମିଶାଇ ନେଲି। ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଗ୍ରାଇଣ୍ଡିଙ୍ଗ କଲେ ଯେମିତି ସମାନ ଭାବରେ ସେ ମିଶିକି ପେଷେଇ ହେବ, ସେଥିପାଇଁ ମୁଁ ମିଶାଇ ନେଇଛି। ଏବେ ଭାଜିକି ରଖିଥିବା କାଜୁ, ଶାଗୁ, ବାଦାମ ସବୁ ମିଶାଇ ନେଲି। ତାକୁ ବି ଭଲରେ ମିଶାଇ ନେବା ଚୁଡ଼ା ସହିତ। ଦେଖନ୍ତୁ, ତାପରେ ଏବେ ମୁଁ ବିସ୍କୁଟ୍ଟି ଯେଉଁ ରଖିଥିଲି, ପାର୍ଲେଜି ବିସ୍କୁଟ୍ ମିଶାଇ ନେଲି। ହାତରେ ଟିକେ ଗୁଣ୍ଡ କରିନେବା।
ତ ମୁଁ ତ ଏମିତି ଛତୁଆ ହିଁ ବନାଇକି ଖାଏ, ତ ଆପଣମାନେ ବି ଏମିତି ଘରେ ବନାନ୍ତୁ। ମିଶ୍ରିକି ଦେଇଦେଲି। ପିଲାଠୁ ବଡ଼ ସମସ୍ତେ ବି ଏଇ ଛତୁଆ ଖାଇପାରିବେ, କାହିଁକିନା ଛତୁଆ ଦେହ ପାଇଁ ବହୁତ ଭଲ। ଏବେ ସ୍ୱାଦ ଅନୁସାରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି, ଛୋଟ ଚାମଚରେ ଦେଇଛି, ଯେମିତି ଲୁଣିଆ ନହେବ। ତେବେ ଆମର ସବୁକୁ ମିଶାଇ ଦେଇଛି ଯେହେତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡର ଜାର୍ରେ କରିବା, ଯେମିତି ଛତୁଆଟା ପାଲସ ହେବ। ଦେଖନ୍ତୁ, ଏବେ ହେଇଗଲା ଆମର ଛତୁଆ ଚୁନା ହେଇଗଲା। ଦେଖିପାରୁଥିବେ, ବହୁତ ହିଁ ଭଲ ବାସ୍ନା ଯେମିତି ହେଉଛି, ଦେଖିବାକୁ ମଧ୍ୟ ଆଖିକି ବହୁତ ଭଲ ଦେଖାଯାଉଛି। ଏବେ ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏମିତି ଛତୁଆ ବନେଇକି ଘରେ ରଖିକି ସକାଳୁ ଆମେ ଖାଇଲେ ବହୁତ ଭଲ। ଏବେ ଅମୁଲଟି ମିଶାଇ ନେବା। ତ ଏଇ ଛତୁଆକୁ ନଖ ଉଷୁମ ପାଣିରେ ଫେଣ୍ଟିକି ଖାଇବେ, ନଚେତ୍ ଥଣ୍ଡା ପାଣିରେ ବି ଖାଇବେ। ଆଉ କିଛି ବି ଏଥିରେ ମିଶାଇବା ଦରକାର ନାହିଁ। ଏମିତି ହିଁ ସର୍ଭ କରିବେ, ପିଲାଠୁ ବଡ଼ ସମସ୍ତେ ହିଁ ଖାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, କାହିଁକିନା ଯାହା ବି ମୁଁ ଭିଡ଼ିଓ ବନେଇବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ ଦେଖନ୍ତୁ, ଛତୁଆଟି ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମାର୍କେଟ ଛତୁଆ ଭଳି ହେଇଛି। ଏମିତି ଛତୁଆ ବନେଇକି ପିଲାଠୁ ବଡ଼ ସମସ୍ତେ ଖାଆନ୍ତୁ, ଛତୁଆ ଖାଆନ୍ତୁ ଆଉ ସୁସ୍ଥ ରହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଛତୁଆଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଡବାରେ ରଖିବା। ଦେଖନ୍ତୁ, ତ ଆଜିର ଭିଡ଼ିଓଟି ରଖୁଛି।